ଟିକା ଅଭାବ ଯୋଗୁଁ ଯେତିକି ଲୋକ ଟିକା ନେବାକୁ ଆସୁଛନ୍ତି, ସମସ୍ତଙ୍କୁ ଦେବା ସମ୍ଭବ ହେଉନାହିଁ। ଯେଉଁମାନେ ଟିକା ପାଇଗଲେ ଭଲ, ଆଉ ଯେଉଁମାନେ ଟିକା ପାଉନାହାନ୍ତି ହତାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଟିକା ନ ପାଇବା ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଥିବା ଖବର ସାମ୍ନାକୁ ଆସୁଛି, ଆଉ ଟିକା ଦେବାକୁ ଦାବି ହେଉଛି।
ଏହି ଚିତ୍ର ହିଁ ବୟାନ କରୁଛି ଟିକା ନେବା ପାଇଁ କେତେ ବ୍ୟଗ୍ର, ବିବ୍ରତ ଓ ବିକଳ ଅବସ୍ଥାରେ ରହିଛନ୍ତି ଲୋକେ। ମହାମାରୀ କମିବାର ନାଁ ନେଉନି, ସଂକ୍ରମଣ ଉପରମୁହାଁ ହୋଇଚାଲିଛି। ଏପରି ଏକ ସାଂଘାତିକ ସ୍ଥିତିରେ ଏକମାତ୍ର ବିକଳ୍ପ ଟିକା। ହେଲେ ଟିକାର ଘୋର ଅଭାବ। ଲୋକେ ଟିକାକରଣ କେନ୍ଦ୍ରକୁ ଆସୁଛନ୍ତି, ଟିକା ନ ପାଇ ହତାଶ ହୋଇ ଫେରୁଛନ୍ତି, ଆଉ ଶେଷରେ ଉପାୟ ନ ପାଇ ରାସ୍ତା ରୋକ କରୁଛନ୍ତି। ନିମାପଡ଼ାରୁ ଆସିଥିବା ଏହି ଦୃଶ୍ୟ କେବଳ ଗୋଟିଏ ଅଞ୍ଚଳରେ ନୁହେଁ, ସାରା ରାଜ୍ୟରେ, ସାରା ଦେଶରେ ଏପରି ବିକଳ ଅବସ୍ଥା। ସମସ୍ତେ ବ୍ୟଗ୍ର ଟିକା ନେବା ପାଇଁ, ହେଲେ ଟିକା ମିଳିବା ସହଜ ହେଉନାହିଁ। ସବୁଠି ଦେଖିବାକୁ ମିଳୁଛି ଟିକା ଅଭାବର ଏପରି ଅସହାୟ ଚିତ୍ର। ଟିକାକରଣ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ରାତି ଅଧରୁ ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଯେଉଁ କେନ୍ଦ୍ରରେ 100 ଟିକା ଦିଆଯାଉଛି, ହଜାରେରୁ ଅଧିକ ଲୋକ ଟିକା ନେବା ପାଇଁ ଧାଡ଼ି ଲଗାଉଛନ୍ତି। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ଦ୍ୱିତୀୟ ଡୋଜ୍ ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ ଦୁଇଟି ଡୋଜ୍ର ଟିକା ନେଲେ ଟିକାର ପ୍ରକୃତ ସୁରକ୍ଷା ମିଳିବ। ଗୋଟିଏ ପଟେ ମହାମାରୀ ବିରୋଧରେ ଲଢ଼ିବା ପାଇଁ ଟିକା ନେବାକୁ ଚାହୁଁଛନ୍ତି, ଅନ୍ୟପଟେ ଟିକା କେନ୍ଦ୍ରରେ ଭିଡ଼, ଯେଉଁଠି ସଂକ୍ରମଣ ବଢ଼ିବା ଭୟ ମଧ୍ୟ ରହିଛି। ଆଉ ଏହାରି ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଭିଡ଼ ଏଡ଼ାଇବାକୁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଉଛି। ଟିକାକରଣକୁ ତ୍ୱରାନ୍ୱିତ ନ କଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଆଶଙ୍କା ରହିଛି। Bureau report, Kanak news.